ତ ମୁଁ ADG ସାର୍ଙ୍କୁ ଆଉ ସେ ଯେଉଁ ଜିମ୍ ଅଛି ଦୟାଲ ଗଙ୍ଗୱାଲ ସାର୍ ଆଉ ଆମର ସେ ଜିମ୍ ଯେଉଁ ଅଛି ପ୍ରଦୀପ ବେଉରିଆ ସାର୍, ତାଙ୍କ ଉପରେ ମୁଁ ଡାଉଟ୍ କରୁଛି। କାହିଁକି ନା ଯେଉଁଦିନ ସୌମ୍ୟ ମଲା, ସେଇଦିନ କାହିଁକି ଜିମ୍ରୁ ବୋର୍ଡ଼ ହଟିଗଲା? ମୋତେ ଲାଗୁଛି, ମୁଁ ଫିଲ୍ କରୁଛି ପର୍ସନାଲି କି ସେଇମାନଙ୍କ ଭିତରେ ବୋଧେ କେହି ଏମିତି ଅଛନ୍ତି ଯେଉଁମାନେ ଜାଣିଥିଲେ ଏସବୁ ଜିନିଷ ହେଉଛି ବା ଏଇ ଯେଉଁ ଇନସିଡେଣ୍ଟ ଘଟିଛି, ୟାର ଫାଇଦା ସେମାନେ ଉଠେଇଛନ୍ତି। ଦେଖନ୍ତୁ, ଆମେ ତଦନ୍ତରେ ସାଟିସ୍ଫାଏ କ'ଣ? ଆଜିକି ତ ମାସେ ହେଇଗଲା, ତଦନ୍ତ ତଦନ୍ତ ତଦନ୍ତରେ କାମ ସରିଗଲା। ଆଖି ସାମ୍ନାରେ ରେଜଲ୍ଟ ଅଛି ଯେ କିଏ ବାଡ଼େଇଛି, କ'ଣ କରିଛି, କାହିଁକି ବାଡ଼େଇଛି, କ'ଣ ଅଛି। ଆଗ ସେମାନଙ୍କୁ ତ ଆରେଷ୍ଟ କରିବା ଦରକାର ନା ନାଇଁ? ଏ ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ହେଲେନି। ଯେଉଁ ଝିଅ ଦୁଇ ଜଣ ଗୋଟେ ମଲା ଶରୀର ଉପରେ, ଗୋଟେ ମଢ଼ ଉପରେ, ଗୋଟେ ଶବ ଉପରେ ଯାଇକି କେସ୍ କରିକି ଆସିଲା, ଏଇଟା ଇତିହାସରେ ବିରଳ। ସେଇଟାକୁ ସେ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ଅଣାଗଲାନି, ତାଙ୍କୁ ଆରେଷ୍ଟ କରାଗଲାନି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ଷ୍ଟେଟମେଣ୍ଟ ବା କୌଣସି ପ୍ରକାରର ଏପର୍ଯ୍ୟନ୍ତ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଯେଉଁଥିରେ ତାଙ୍କ ବାପା ମା ଦୁଇଟା ସନ୍ତୁଷ୍ଟ ହୋଇପାରିବେ, ଭରସା ରଖିପାରିବେ କି ଆଇନ ଶୃଙ୍ଖଳା ଉପରେ ଆଉ ତାଙ୍କ ପୁଅକୁ ନ୍ୟାୟ ମିଳିବ ବୋଲି ଭରସା ରଖିପାରିବେ।
କାହା ମୋବାଇଲର ସ୍କ୍ରିନଶଟ ଆପଣ ଦେଇଛନ୍ତି?
ମୋ ମୋବାଇଲର ସ୍କ୍ରିନସଟ୍, ଯେଉଁଟା ମୋ ସହିତ ତାର ଚାଟିଂ ହେଇଥିଲା, ଯେଉଁଥିରେ ତାର ଜବ୍ ଲାଇଫ୍ରେ ଯେଉଁ ପ୍ରେସର ଚାଲିଥିଲା ଆଉ ତାର ଜବ୍କୁ ନେଇ ସେ କେତେ ଟେନସନ୍ରେ ଥିଲା ଆଉ ସେ କେମିତିକା ପିଲା ଥିଲା, ଇଏ ସବୁ କିଛି ସେଇଠୁ ଆପଣ ଇଣ୍ଡିକେସନ୍ ନେଇପାରିବେ।
ଡାଏରୀ ଆପଣଙ୍କ ପାଖରେ କୋଉଠୁ ଆସିଲା?
ସୌମ୍ୟ ଯେତେବେଳେ ଯାଇଥିଲା ଜିମ୍ ଛାଡ଼ିକି, ଯେଉଁଦିନ ଯାଉଥିଲା ADG ସାର୍ଙ୍କୁ ଭେଟିବା ପାଇଁକା, ତାର ପ୍ଲାନିଂ ଥିଲା କି ଜିମ୍ ସେ ଓମ୍କୁ ତାର ଆସେସ୍ ଦେଇ ଦେଇକି ସେ କେଦାରନାଥ ଯାଇଥାନ୍ତା ଦର୍ଶନ କରିବା ପାଇଁକା। ଓମ୍କୁ ଆସେସ୍ ଅଲରେଡ଼ି ଦେଇଦେଇଥିଲା। ଓମ୍କୁ କହିଥିଲା କି ଓମ୍, ମୁଁ ଗଲା ପରେ ଏ ଡାଏରୀଟା ତୋ ପାଇଁ ମୁଁ ଲେଖିକି ଯାଇଛି, ଏ ଡାଏରୀଟା ତୁ ପଢ଼ିବୁ। ତ ବାଟରେ ଏମିତି ଇନସିଡେଣ୍ଟ ହେଲା ଆଉ ତାର ଏଇଭଳି ଡାଏରୀ ମୁଁ ଆପଣଙ୍କୁ ଦେବି ତାର ପେପର ଗୁଡ଼ାକ।
ରହିଛି ସେ ଡାଏରୀ?
ଆପଣ ସେ ଡାଏରୀର ସବୁ ଜିନିଷ ଆପଣ ନ୍ୟୁଜ୍ରେ ଫ୍ଲାସ୍ କରିପାରିବେ। ତାକୁ ଆପଣ ଦେଖିକି ଜାଣିପାରିବେ ସେ ଡାଏରୀରେ କ'ଣ ରହିଛି ଆଉ ତାର ମେଣ୍ଟାଲ କଣ୍ଡିସନ୍ କେମିତି ଥିଲା ଆଉ ସେ କାହିଁକି ଏତେ ଡିପ୍ରେସ୍ ଭିତରେ ଥିଲା। ଆଉ ବାକି ସବୁ ଜିନିଷ ତ ଆମେ ମିଡ଼ିଆରେ ଅଲରେଡ଼ି ମୁଁ କହିସାରିଛି ଯେ ଆମେ କେଉଁ କେଉଁ ଆଙ୍ଗେଲକୁ ଦେଖୁଛୁ। ଯେମିତିକି ଯେତେବେଳେ ସୌମ୍ୟର ଡେଥ୍ ହେଲା, ସେ ସତ୍ୟବିହାରରେ ଥିବା ଜିମ୍ର ଯେମିତି ବୋର୍ଡ଼ ହଟେଇ ଦିଆଗଲା, ତ ସେମିତି କାହାର ଲିଙ୍କ ଅଛି, କ'ଣ ଅଛି, ମୁଁ ସବୁବେଳେ ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ ସପୋର୍ଟ କରି କହି ଆସିଛି। ତ ଅପେକ୍ଷା ଖାଲି ଏତିକି କି ଯେଉଁମାନଙ୍କ ଉପରେ ଆମେ ସନ୍ଦେହ କରିଥିଲୁ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଇକି ସେମାନଙ୍କୁ ଟ୍ରାନ୍ସଫର, ବଦଳି, ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ, ଏଇଭଳି ଯେଉଁ ସବୁ କାମ କରାହେଇଛି, ଏଗୁଡ଼ାକ ମାନେ ଆମ ଆଖିରେ ଗ୍ରହଣୀୟ ନୁହଁ। ଭାବୁଛି କି ଓଡ଼ିଶାବାସୀଙ୍କ ଆଖିରେ ଗ୍ରହଣୀୟ ନଥିବ।
କାହାକୁ ଇଙ୍ଗିତ କରୁଛନ୍ତି?
ସିଧାସଳଖ ତ ମୁଁ ADG ସାର୍ଙ୍କୁ ଆଉ ସେ ଯେଉଁ ଜିମ୍ ଅଛି ଦୟାଲ ଗଙ୍ଗୱାଲ ସାର୍ ଆଉ ଆମର ସେ ଜିମ୍ ଯେଉଁ ଅଛି ପ୍ରଦୀପ ବେଉରିଆ ସାର୍, ତାଙ୍କ ଉପରେ ମୁଁ ଡାଉଟ୍ କରୁଛି। କାହିଁକି ନା ଯେଉଁଦିନ ସୌମ୍ୟ ମଲା, ସେଇଦିନ କାହିଁକି ଜିମ୍ରୁ ବୋର୍ଡ଼ ହଟିଗଲା?
ମାନେ ସେଇମାନେ ହିଁ କନ୍ସପିରେସି କରୁଛନ୍ତି ଆପଣ?
ମୋତେ ଲାଗୁଛି, ମୁଁ ଫିଲ୍ କରୁଛି ପର୍ସନାଲି କି ସେଇମାନଙ୍କ ଭିତରେ ବୋଧେ କେହି ଏମିତି ଅଛନ୍ତି ଯେଉଁମାନେ ଜାଣିଥିଲେ ଏସବୁ ଜିନିଷ ହେଉଛି ବା ଏଇ ଯେଉଁ ଇନସିଡେଣ୍ଟ ଘଟିଛି, ୟାର ଫାଇଦା ସେମାନେ ଉଠେଇଛନ୍ତି। କିଛି ବି ବଟ୍ କିଛି ଗୋଟେ ଲିଙ୍କ ଅଛି ଯଦ୍ୱାରା କି ସୌମ୍ୟ ଆଜି ତା ଜୀବନ ହରେଇଛି ଆଉ ତାକୁ ପ୍ରପର ସୁରକ୍ଷା ମିଳିପାରି ନାହିଁ। ଗୋଟେ ପୋଲିସ ଅଫିସର ମାନେ ଉପସ୍ଥିତ ଅଛନ୍ତି, ଗୋଟେ ଏତେ ଗହଳିକୁ ସେଠି ପୋଲିସ ଅଫିସର ମାନେ କହୁଛନ୍ତି ଆମେ କଣ୍ଟ୍ରୋଲ କରିପାରିଲୁନୁ। ଆରେ ଭାଇ, କଣ୍ଟ୍ରୋଲ କରିବାକୁ ତମକୁ କିଏ କହୁଥିଲା?
ସେ ଡାଏରୀରେ କିଛି ଏମିତି ଅନେକ ତଥ୍ୟ ରହିଛି କି ଯୋଉଟା ତଦନ୍ତରେ କିଛି କାମରେ ଲାଗିବ?
ଡାଏରୀରେ ପୁରା କ୍ଲିୟର ସେ ଲେଖିଛି, ତା ଜିମ୍ ପିଲାଙ୍କ ବିଷୟରେ ଲେଖିଛି, ଓମ୍ ବିଷୟରେ ବି ଲେଖିଛି। ସେଠି କ୍ଲିୟର ଲେଖିଛି କି ଏତେ ସବୁ ଯେଉଁ ଟେନସନ୍ ମୁଁ ନେଉଛି, ସେ ଟେନସନ୍ର କାରଣ ହେଉଛି for my job and my office.